ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ମହାଘାତକ ବ୍ରହ୍ମୋସ ମିସାଇଲ ଏବଂ ଏମ୍ବିସିୟସ୍ ଏଏମସିଏ ବିମାନ ବିଷୟରେ ଡିସ୍କସ୍ କରିବା। ତେବେ ଆସନ୍ତୁ ପ୍ରଥମ ଅପଡେଟ୍ ଉପରକୁ। ରୁଷିଆ ଏବଂ ଭାରତର ମିଳିତ ଉଦ୍ୟମରେ ତିଆରି କରାଯାଇଥିବା ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ଉପରେ ଆର୍ମେନିଆ ତରଫରୁ ଷ୍ଟ୍ରଙ୍ଗ ଇଣ୍ଟରେଷ୍ଟ ଶୋ କରାଯାଇଛି। ଆର୍ମେନିଆର ଏହି ଇଚ୍ଛା ମଇ 2025ର ଭାରତ ଏବଂ ପାକିସ୍ତାନ ମଧ୍ୟରେ ସଂଘର୍ଷ ପରେ ଭାରି ଦୃଢ଼ ହୋଇଛି। ଏହି ସଂଘର୍ଷରେ ବ୍ରହ୍ମୋସ ମିସାଇଲ ନିଜର ରିଆଲ କମ୍ବାଟ କାପାବିଲିଟିକୁ ପ୍ରଦର୍ଶିତ କରିଥିଲା। ରିପୋର୍ଟ ମୁତାବକ, ମଇ 2025ରେ ମାତ୍ର 3-4 ଦିନର ସଂଘର୍ଷରେ ବ୍ରହ୍ମୋସ ମିସାଇଲର ବ୍ୟବହାର କରି ପାକିସ୍ତାନୀ ଏୟାରବେସ୍ ଏବଂ କ୍ରିଟିକାଲ ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚର ବିରୁଦ୍ଧରେ କରାଯାଇଥିଲା। ସେତେବେଳେ ମାତ୍ର କିଛି ସମୟରେ, ଅର୍ଥାତ୍ 30 ମିନିଟରେ ପାକିସ୍ତାନର ମଲ୍ଟିପଲ ହାଇ ଭ୍ୟାଲୁ ଟାର୍ଗେଟ ସହିତ ନଅଟି ଏୟାରବେସ୍କୁ ଧ୍ୱଂସ କରାଯାଇଥିଲା। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲକୁ ପୂର୍ବରୁ ଦୁନିଆର ସକ୍ସେସଫୁଲ କ୍ରୁଜ୍ ମିସାଇଲ ପ୍ରୋଗ୍ରାମରେ ଗଣନା କରାଯାଏ। ଏହି ମିସାଇଲ ସମଗ୍ର ଫ୍ଲାଇଟ୍ ପ୍ରୋଫାଇଲରେ ସୁପରସୋନିକ୍ ସ୍ପିଡକୁ ମେଣ୍ଟେନ୍ କରିଥାଏ। ତେଣୁ ଏହାକୁ ଇଣ୍ଟରସେପ୍ଟ କରିବା ମଡର୍ଣ୍ଣ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଅସମ୍ଭବ ହୋଇଥାଏ। ହାଇ ସ୍ପିଡ ସହିତ ପିନ୍ ପଏଣ୍ଟ ଏକ୍ୟୁରେସି ଏବଂ ପାୱାରଫୁଲ ୱାରହେଡ୍ ଏହାକୁ ଲିଥାଲ ୱିପନର ମାନ୍ୟତା ଦେଇଥାଏ। ଆର୍ମେନିଆର ରିଜିଓନାଲ ସିକ୍ୟୁରିଟି ଏନଭାୟରନମେଣ୍ଟ ଭାରି କମ୍ପ୍ଲେକ୍ସ ଅଟେ। ବର୍ତ୍ତମାନ ଆର୍ମେନିଆ ପାଇଁ ଲଙ୍ଗ ରେଞ୍ଜ ପ୍ରିସିସନ ଷ୍ଟ୍ରାଇକ୍ ଅତି ଆବଶ୍ୟକ ହୋଇପଡ଼ିଛି। ଏଭଳି ସ୍ଥିତିରେ ବ୍ରହ୍ମୋସ ମିସାଇଲ ଦ୍ୱାରା ଆର୍ମେନିଆ ନିଜ ଶତ୍ରୁ ଦେଶର airbase, command centre, logistic hub ଭଳି ହାର୍ଡ ଏଣ୍ଡ ଟାର୍ଗେଟକୁ ଅତି ସହଜରେ ଧ୍ୱଂସ କରିପାରେ। ତେଣୁକରି ବର୍ତ୍ତମାନ ଆର୍ମେନିଆ ତରଫରୁ ବ୍ରହ୍ମୋସ ମିସାଇଲ ଉପରେ ଇଣ୍ଟରେଷ୍ଟ ଶୋ କରାଯାଇଛି। ଆମ ଭାରତ ପାଇଁ ଆର୍ମେନିଆ ଭଳି ଦେଶର ଇଚ୍ଛା କ୍ଲିୟର ସିଗ୍ନାଲ ଦେଇଥାଏ ଯେ ଭାରତ ହାଇ ଏଣ୍ଡ ୱିପନ ସିଷ୍ଟମର ନିର୍ଭରଯୋଗ୍ୟ ଏକ୍ସପୋର୍ଟର ଅଟେ। ବ୍ରହ୍ମୋସ ମିସାଇଲର ଏକ୍ସପୋର୍ଟ ହେବା ପରେ କେବଳ ଭାରତ ଏବଂ ଆର୍ମେନିଆର ଷ୍ଟ୍ରାଟେଜିକ ପାର୍ଟନରସିପ ମଜବୁତ ହେବ ନାହିଁ, ବରଂ long term sustainability, production scale ଏବଂ ଫ୍ୟୁଚର ଅପଗ୍ରେଡକୁ ମଧ୍ୟ ବୁଷ୍ଟ ମିଳିବ। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ଉପରେ ଡିସ୍କସ୍ କରିବା। ଏହା ମଧ୍ୟରେ ଫ୍ରାନ୍ସର ଡିଫେନ୍ସ କମ୍ପାନୀ ସାଫ୍ରାନ ଘୋଷଣା କରି କହିଛି, ଭାରତ ସହିତ ମିଳିତ ହୋଇ ଯେଉଁ ନୂଆ ଇଞ୍ଜିନକୁ ନିର୍ମାଣ କରାଯିବ, ଏହାର ଶକ୍ତି 120 କିଲୋନ୍ୟୁଟନରୁ 140 କିଲୋନ୍ୟୁଟନ ଥ୍ରଷ୍ଟ ପ୍ରୋଭାଇଡ କରିବ। ଏହି ଇଞ୍ଜିନକୁ ଡିଆରଡିଓର ଜିଟିଆରଇ ଏବଂ ସାଫ୍ରାନ ମିଳିତ ହୋଇ ଭାରତରେ ନିର୍ମାଣ କରିବେ। ବର୍ତ୍ତମାନ କନସେପ୍ଟ ରଖାଯାଇଛି, ଏଏମସିଏ ବିମାନ ପାଇଁ ଦୁଇଟି ଇଞ୍ଜିନ ହେବା ଆବଶ୍ୟକ। ପ୍ରଥମ ହେଲା 120 କିଲୋନ୍ୟୁଟନ ଇଞ୍ଜିନ, ଯାହାକି ଏଏମସିଏ ମାର୍କ 2 ପାଇଁ ହେବ ଏବଂ ଦ୍ୱିତୀୟ ହେଲା 140 କିଲୋନ୍ୟୁଟନ ଇଞ୍ଜିନ, ଯାହାକି ଅଧିକ ଶକ୍ତିଶାଳୀ ହେବ ଏବଂ ହେଭି ଏମକା ଭାରିଆଣ୍ଟ ପାଇଁ ହେବ। ଏଠାରେ 140 କିଲୋନ୍ୟୁଟନ ଇଞ୍ଜିନ ଭାରି ମହତ୍ୱପୂର୍ଣ୍ଣ ହେବ। ଏଏମସିଏ ବିମାନର ଅଧିକ ରେଞ୍ଜ ହେବ, ଅଧିକ ଇଣ୍ଟରନାଲ ଫ୍ୟୁଲ କାପାସିଟି ହେବ, ୱିପନ ବେ ବଡ଼ ହେବ, ଅଧିକ ପେଲୋଡ ବହନ କରିପାରିବ ଏବଂ ସୁପର କ୍ରୁଜ କ୍ଷମତା ମଧ୍ୟ ହେବ। ଏହି ଲଢ଼େଇ ବିମାନରେ ଆଡଭାନ୍ସ ସେନ୍ସର ଏବଂ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମ ରହିବ। ଅର୍ଥାତ୍ ଆଗାମୀ 20ରୁ 30 ବର୍ଷ ପର୍ଯ୍ୟନ୍ତ ଏଏମସିଏ ବିମାନକୁ ଅପଗ୍ରେଡ କରାଯାଇପାରେ। ତଥାପି ଏହି ଇଞ୍ଜିନ ବର୍ତ୍ତମାନ ସିକ୍ସ ଜେନେରେସନ ପାଇଁ ଫାଇନାଲ ହୋଇନାହିଁ। ସେଥିପାଇଁ ଆଡପ୍ଟିଭ ଏବଂ ଭେରିଏବଲ ସାଇକେଲ ଇଞ୍ଜିନ ଆବଶ୍ୟକ। କିନ୍ତୁ ସାଫରାନ ଏବଂ ଜିଟିଆରଇ ର ଇଞ୍ଜିନ ଫ୍ୟୁଚରରେ ଅପଗ୍ରେଡ ହୋଇପାରେ। ଅର୍ଥାତ୍ ସିକ୍ସ ଜେନେରେସନର ଇଞ୍ଜିନ ପାଇଁ ପଥ ପରିଷ୍କାର ହେବ। ଏହି ଇଞ୍ଜିନ ପ୍ରୋଗ୍ରାମ ଡିଲ୍ ଯଦି ଚଳିତ ବର୍ଷରେ ସାଇନ୍ କରାଯାଏ, ତେବେ 2026ରେ ହିଁ କାମ ଆରମ୍ଭ ହୋଇପାରେ। ଏହାର ପ୍ରଥମ କୋର ରନ୍ 2032ରେ ହୋଇପାରେ। ଅର୍ଥାତ୍ ଭାରତରେ ଇଞ୍ଜିନର ସମ୍ପୂର୍ଣ୍ଣ ଇକୋସିଷ୍ଟମ ନିର୍ମାଣ ହେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ଏବଂ ଫ୍ରାନ୍ସ ମଧ୍ୟରେ କେବେ ଇଞ୍ଜିନ ଡିଲ୍ ସାଇନ୍ ହୋଇପାରେ? ଏବଂ ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.